ନିଲୁ ବୁଲୁକୁ ଦଉଛ, ମୁଁ ଦଉନି। ଗଗନ ମତେ କହୁଛି ସିଏ ଦଉଛନ୍ତି, ସେ ପଇସା ଦଉଛନ୍ତି।
ତୁମେ ନଣ୍ଡା ପାଖର ମାଲ ଉଠାଅ।
ହଁ।
ନଣ୍ଡାକୁ ଫୋନ ଦିଅ।
ଗଗନ ଅଛି, ମୁଁ ନଣ୍ଡା କତିକି ଯିବିନି, ନଣ୍ଡାକୁ ଢୁକେ ମାଡ ହେଇସାରିଲା ପରେ ତାପରେ ଗଗନ ଅଛି।
ହଁ, ଦିଅ ଗଗନକୁ।
ନା ନା।
ଏ ତୁ ମାଲ ଦେ, ଚଗିଲେଇ ପଇସା ନେଇନାହିଁ ହେଲା।
ହୁଁ।
ଆରେ ଶୁଣୁ, ସିଏ ମାଣ୍ଡ ତାଙ୍କର।
ନା ନା, ହଁ, ମୁଁ ନା ନା, ତମ ମୋ କଥା ଟିକେ ଶୁଣ।
ହୁଁ।
ଧରାଯାଉ ସିଏ ଛୁଆଙ୍କ ପଇସା କ୍ଲିୟର କରିଦେଲେ।
ହୁଁ।
ଛୁଆଙ୍କୁ ଆମେ ଆଜି କହିଛୁ ଯେ ଆମେ ଆସିଛୁ ପଇସା ନେଇତେ।
ପଇସା ଶୁଣ ବେ, ଶୁଣ, ପଇସା କୁଆଡେ ଯିବନି, କିଛି କରିବନି। ଚଗିଲେଇ
ସେ କଥା ଛୁଆ ବୁଝିବେନି।
ସେଟା ତୁମେ ବୁଝେଇବ।
ମୁଁ ବୁଝିଗନି।
ହଁ।
ଆମର ଆଜି କଣ ସେତିକି ପଇସା, ତମେ ଯେତିକି ପଇସା ଧର ତିନି ଟ୍ରିପର ବର୍ତ୍ତମାନ ଚଗିଲା ଯୋଉ ପାଇମୁ ଆମେ କଣ ତିନି ଟ୍ରିପର ବର୍ତ୍ତମାନ 8 ତିରି 24,000।
ମତେ ନଣ୍ଡା କହିଲା କଣ ଜାଣିଛୁ ନା ନନା, ତୁମେ ଏ ପଇସା କଥା ଛାଡ, ଚଗିଲେଇ ଆମର ଆଗରୁ ଗୋଟେ 6000 ରଖିଛି।
6000 ରଖିଛି।
ରହ ଟିକେ।
ଆଉ ଗୋଟେ କଣ 8000 ରଖିଛି।
ହଁ।
ମାନେ ସେଟା ମାସେ ଆଗରୁ କଣ ସେ ବେପାର।
କୋଉ 8000 ରଖିଛି?
8000 ଯୋଉ ପପୁ ପଇସାଟା।
ଆଁ?
ପପୁ ପଇସା।
20 କୁଇଣ୍ଟାଲ ମାଲ, 20 ତିରି 60, 6000।
ସେ ଯେତିକି ହଉ,
ଆଉ ସେଇ ଗୋଟିଏ ପଇସା, ଆଉ କଣ ପଇସା?
ଆଉ ପଇସା ଆଉ
6000।
6000 କୋଉଟା?
2500 ସବୁ।
6000 କୋଉଟା ମତେ କହ।
6000 ଯୋଉ ଗେଟା ପଇସା।
ଗେଟା ପଇସା ତମକୁ କେତେ ଦେଇଥିଲି?
ତ ଯେତିକି ଦେଇଥିଲୁ 6000।
କେତେ ଦେଇଥିଲି ତମକୁ?
ଆରେ ତୁ କ୍ଷୀର ଦୋକାନରେ ଯୋଉ ପକେଇଥିଲୁ।
ହଁ, କ୍ଷୀର ଦୋକାନରେ କେତେ ପଇସା ଦେଲା ମତେ?
ତୁ ସବୁ ପଇସା ତୋର 6000 ଅଛି ବାକି।
କେତେ?
6000।
କଣ 16,000?
6000।
ହଁ, 4000 କୁ 6000।
6000 ତ ମୁଁ ନିଜେ ହିସାବ କରି ତୋ ଖାତାରେ ପକେଇକି, ତୁ କହିଲୁ ମୁଁ ଦେଇଦେମି, ସେଇ ଯୋଉ ଟ୍ରିପ୍ ହେଇଥିଲା।
4000 ତମକୁ ଦେଇଥିଲି କେତେ ଟଙ୍କା?
6000, 6000 ଆମକୁ ଦବୁ।
ତମକୁ ଦେଇଥିଲି 10,000, ଆଉ ତମେ 6000।
ତୋର ଆଉ ମାଲ ପଇସା ମିଶେଇକିରି।
କୋଉ ମାଲ? କୋଉ କୋଉ ମାଲ ପଇସା?
ସେତିକି ମାଲ ପଇସା। ମୋ କଥା ଯଦି ମୁଁ ମିଛ
ଟୋଟାଲ ଗୋଟିଏ ଗେଟା ପଇସାର ରଖିଛି 4000।
100 ଟଙ୍କିଆ ମୁଣ୍ଡ ନୁହେଁ।
4000 ଟଙ୍କା ରଖିଛି।
ମତେ ଶୁଣ, ମତେ ନଣ୍ଡା ହିସାବ ଦେଲା।
6000 ଟଙ୍କା।
14,000 ଟଙ୍କା ଚଗିଲେଇ ଆମର ପୁରୁଣା ବାକି ରଖିଛି।
ହଁ, ସିଏ ରଖିଥାଏ।
ଆଗ ପଇସା ଛାଡି ଦିଅ ନନା। ସେ 14,000, ସେଇ 14,000 ଦଉ। ଏ ପଇସା କଥା ଆମେ ଜାଣିଛୁ ତୁମେ ଦେଇନ ବୋଲି ତାକୁ। ତୁମେ ଆମେ ଯିମୁ, ଆମେ ନେଇ ଆସିବୁ ମାଲ ପଇସା, ଆମେ ଜାଣିଛୁ, ଆମେ ପାଇଯିବୁ ତୁମେ ଦେଲେ ହେଲା। ମୁଁ ତାକୁ କହିଦେଇଛି, ମୁଁ ଚଗିଲେଇକି ମୁଁ ପଇସା ଦେଇନାହିଁ। କହିଲା, ସେ 14,000 ଟା ଆମକୁ କାହିଁକି ଦଉନି?
ପପୁ ଗାଡି ବା ମୁଁ ଛିଡା କରିଦେଇଛି ଏଠି।
ହାଇ, ପପୁ ଗାଡି ଆମେ ସେ ତାର କଣ ପାଇବୁ ସମସ୍ତେ?
ବାଦଲ ଭାଇ, ର ବାଦଲ ଭାଇ ତମ କତିରେ ବସିଥିଲା ଟୁକୁନା ଭାଇ, ବାଦଲ ଭାଇ, ବାଦଲ ଭାଇ କହିଲା ନା ପପୁ ପଇସାଟା ମୁଁ ମାନି ରହୁଛି। ମୁଁ ଫୋନ ଦେନି, ନଣ୍ଡା କହିଲା ଯୋଉ ଗାଡି ଛାଡ଼ିଦେ। ଖିଆଲ ଅଛି ନା ଟୁକୁନା ଭାଇ, ତମର ମୋର ବାବୁଲି ଭାଇ ବସିଥିନି।
ହଉ, ତୁମେ ମାଲ ଉଠାଅ, ମାଲ ଉଠାଅ। ସେ ତୁମେ ମାଲ କଥା କିଛି ଇଏ ହୁଏନି, ମାଲ ଉଠାଅ। ଏ ନଣ୍ଡା ପାଖକୁ ମାଲ ଗାଡି ପୁରାଅ, ସେ ଗଗନ ପାଖକୁ ଗାଡି ପୁରାଅ, ତୁମେ ମାଲ ପଇସା ଟା ମୁଁ ତାଙ୍କୁ ବୁଝିଦେବି ହେଲା।
ଭାଇ, ତମେ ଡାକିକି କଥା ହଉନା, ଆଜି ରାତିରେ କ୍ଲିୟର କରିଦବା।
ନା ନା, ଆଜି ନୁହେଁ, ଆଜି ନୁହେଁ, ଆଜି ସେ ବ୍ୟସ୍ତ ଅଛି। ସେ ମତେ ଆସିକି ଦେଖା କରି ପଳେଇଲା ପା।
ହଉ।
ଅଧଘଣ୍ଟା ରହିଲା, କଥା ହେଇକି ପଳେଇଲା।
କାଲି କି?
ଆଜି ସେ ଟିକେ ଥଣ୍ଡା ତ, ସେ ଯାଇକି ଟିକେ ବୁଢା ସାର୍ ଆଜି ମୋ କଥାଟା କହୁ।
ହଁ।
ବୁଢା ଟିକେ ଟର୍ଚ ନଉ, ବୁଢା ଡରି ଯାଇଛି ନା।
ହଁ, ସେ ମତେ ନେଇକି ଯିବ ରାତିରେ ତାହେଲେ ଆଜି।
ହଁ, ସେ ଆଗେ ଆଜି ଯାଇ କଥା ହଉ, ତା ରାତିରେ ଘରେ କଥା ହବ ନା।
ହଁ।
ହଁ, କଥା ହେଇ କାଲି ଜଣେଇବ ମତେ, ହେଲା। ହଁ।
କାଲି କରିବା କ୍ଲିୟର।
ହଁ।
ସେଇ ଗୋଟିଏ ଲୋକର କରିମି, ଆଉ ଭାଇ ମୁଁ କାହା ଦାୟିତ୍ୱ ନେବିନି।
ବାସ୍ ବାସ୍, ଆଉ କାହାରି କିଛି।
ମୋର ସେଇ ପିର, ଆଉ କାହାର ନୁହେଁ।
ବାସ୍ ବାସ୍।
ହେଲା।
ଠିକ ଅଛି, ହଉ।
ହଉ। ହ୍ୟାଲୋ।
ହୁଁ।
ବୁଢା କାନରେ କଥା ପଡିଗଲାଣି ହେଲା, ଡାକିକି ଆଜି କଥା ହେଇଛନ୍ତି।
ହୁଁ।
ଆଉ ଯିଏ କଲା ଫେରେ ମତେ କହିବନି।
ଆରେ ସିଏ ଧରିବ ତାକୁ।
ତମେ କରିଥିବ, ତମ କଥା ଯାଇକି ଗ୍ୟାଦରିଂ ହେଇଯିବେ।
କାହିଁକି ଗ୍ୟାଦରିଂ, ସେ କଥା ମୁଁ ବୁଝିବି।
ସେଠିକା କଥା ତମେ ତମର ସମ୍ଭାଳିବ।
ହୁଁ ହୁଁ।
ହେଲା।
ହୁଁ।
ମୁଁ ପିଇକି ଫୋନ କଲେ ହବ ଯେ ପିଏମ କୁ କରିବି ନା?
କରୁନ।
ହଉ, କଥା ହଉଛି।